ଧନ୍ୟବାଦ। ଦଶମ ଶ୍ରେଣୀର ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଏହାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀର। ବନ୍ଦେ ଉତ୍କଳ ଜନନୀ ଏହା ଏକ ନୂଆ ବିଷୟ ହୋଇଥିବାରୁ ଏହାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିହାତି ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀର ଭାବ ଏବଂ ଶବ୍ଦାର୍ଥଠୁ ଆରମ୍ଭ କରି ଏହାର ବିଷୟ ବ୍ୟାଖ୍ୟାନ ସମସ୍ତ ଆମେ ଅନେକ ଭିଡ଼ିଓ କରିସାରିଛୁ। ଏବେ ଆସନ୍ତୁ, ଏହାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଆଜି ଆଲୋଚନା କରିବା। କୁହାଯାଇଛି 1 ନମ୍ବରରେ ଦେଖନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କୁହାଯାଇଛି ପ୍ରତିଶବ୍ଦ ଲେଖିବା। ଦୁଇଟି ଲେଖାଏଁ ପ୍ରତିଶବ୍ଦ କୁହାଯାଇଛି। ପ୍ରଥମ କରି ଦେଖିବା ପୟୋଧି। ପୟୋଧି, ଏହାର ଦୁଇଟି ପ୍ରତିଶବ୍ଦ ଆମେ କହିପାରିବା ପାରାବାର, ଆମେ ଆଉ ମଧ୍ୟ କହିପାରିବା ସାଗର, ଆଉ ମଧ୍ୟ ହେଇପାରିବ ମହୋଦଧି, ଆଉ ମଧ୍ୟ ହେଇପାରିବ ଅର୍ଣ୍ଣବ। ଏଇଭଳି ଭାବରେ ଅନେକ ପ୍ରତିଶବ୍ଦ ମଧ୍ୟ ହେଇପାରିବ ପୟୋଧିର। ବିଶେଷ କରି ଆମେ ଯିବା ଦ୍ୱିତୀୟ ପ୍ରତିଶବ୍ଦ ତଟିନୀ। ତଟିନୀର ପ୍ରତିଶବ୍ଦ ଦୁଇଟି ପଚରା ଯାଇଛି। ଆମେ ଲେଖିପାରିବା ନଦୀ, ଆମେ ଲେଖିପାରିବା ସରିତ, ଆମେ ଲେଖିପାରିବା ନିମ୍ନଗା, ଆମେ ମଧ୍ୟ ଲେଖିପାରିବା ସ୍ରୋତସ୍ୱିନୀ। ଏଇଭଳି ଭାବରେ ଆମେ ଲେଖିପାରିବା, ଅନେକ ପ୍ରତିଶବ୍ଦ ହେଇପାରିବ। ତୃତୀୟ ପ୍ରତିଶବ୍ଦ ଆମେ ଦେଖିବା ସମୀର। ସମୀର ଅର୍ଥ ଆମେ କହିପାରିବା ପବନ, ଆମେ କହିପାରିବା ବାୟୁ, ବାତ। ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ ପ୍ରତିଶବ୍ଦ ହେଇପାରିବ। ଠିକ ସେଇଭଳି ଭାବରେ କୁହାଯାଇଛି ଭୂଧରର ଦୁଇଟି ପ୍ରତିଶବ୍ଦ। ଭୂଧରର ଏକ ପ୍ରତିଶବ୍ଦ ଆମେ ଆଣିଛେ ଗିରି, ଅଚଳ, ଶୈଳ। ଏଇଭଳି ଭାବରେ ଆଉ ଅନେକ ପ୍ରତିଶବ୍ଦ ବି ହେଇପାରିବ। ଏବେ ଆସନ୍ତୁ ଉଟଜ। ଉଟଜର ପ୍ରତିଶବ୍ଦ କୁଟୀର, କୁଡ଼ିଆ, ବିଶେଷ କରି ଆଶ୍ରମ ମଧ୍ୟ ହେଇପାରିବ। ଅରି। ଅରି ଶବ୍ଦର ଅର୍ଥ ଶତ୍ରୁ, ଅରି ଶବ୍ଦର ଅର୍ଥ ରିପୁ, ଅରି ଶବ୍ଦର ଅର୍ଥ ବୈରୀ। ଏଇଭଳି ଭାବରେ ଯାହା ପ୍ରତିଶବ୍ଦ ପାଇଁ ପଚରା ଯାଇଥିଲା, ତାହା ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଦ୍ୱିତୀୟ ନମ୍ବର ଆମେ ଦେଖିବା, 2 ନମ୍ବରରେ କୁହାଯାଇଛି ବିପରୀତ ବୋଧକ ଶବ୍ଦ। ବିପରୀତ ଅର୍ଥବୋଧକ ଶବ୍ଦକୁ ଆମକୁ ଲେଖିବାକୁ ହେବ। ଶୁଭ୍ର ପଚରା ଯାଇଛି, ଶୁଭ୍ରର ବିପରୀତ ବୋଧକ ଶବ୍ଦ ଆମେ ଲେଖିପାରିବା ଅଶୁଭ୍ର। ସେଇଭଳି ଭାବରେ ପଚରାଯାଇଛି ଘନ। ଘନର ବିପରୀତ ଅର୍ଥବୋଧକ ଶବ୍ଦ ତରଳ ହେଇପାରିବ। ଆହୁରି ମଧ୍ୟ କୁହାଯାଇଛି ସୁନ୍ଦର, ଅସୁନ୍ଦର, ପବିତ୍ର, ଅପବିତ୍ର, ପୁଣ୍ୟ, ପାପ, ଦର୍ପିତ, ଯଥାକ୍ରମେ ଦର୍ପହୀନ। ଏଇଭଳି ଭାବରେ ଆମେ ବିପରୀତ ଅର୍ଥବୋଧକ ଶବ୍ଦ ବ୍ୟବହାର କରିପାରୁଛୁ। ଏବେ ଆସନ୍ତୁ ଆମେ ଏହାର 3 ନମ୍ବର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। 3 ନମ୍ବର ପ୍ରଶ୍ନ ଆମକୁ ବାକ୍ୟ ଗଠନ ନିମନ୍ତେ କୁହାଯାଇଛି। ପ୍ରଥମ କରି ଦେଖିବା ବିଧୌତ। ବିଧୌତ ଲଗାଇ ଏକ ବାକ୍ୟ ଗଠନ ଆମେ କରିପାରିବା ନିଶ୍ଚିତ ଭାବରେ। କୁହାଯାଇଛି କୃଷ୍ଣା ନଦୀ ଉତ୍କଳ ଜନନୀଙ୍କର ପଦକୁ ବିଧୌତ କରୁଥିବା ପୂର୍ବେ କବି ଗୋଦାବରୀଶ ମହାପାତ୍ର ତାଙ୍କ କବିତାରେ ଲେଖିଛନ୍ତି। ଆହୁରି ମଧ୍ୟ ହେଇପାରିବ, ଓଡ଼ିଶାର ଗଙ୍ଗା କୁହାଯାଉଥିବା ମହାନଦୀ ମା ଭଟ୍ଟାରିକାଙ୍କ ଚରଣକୁ ବିଧୌତ କରି ବହିଯାଉଛି। ଏଇଭଳି ଭାବରେ ଆମେ ବିଧୌତ ଲଗେଇ ବାକ୍ୟ ଗଠନ କରିପାରିବା। ଦ୍ୱିତୀୟ ବାକ୍ୟ ଗଠନ ଆମେ ଦେଖିବା ସୁଶୋଭିତ। ସୁଶୋଭିତ ଲଗେଇ ଆମେ ଯେଉଁ ବାକ୍ୟ ଗଠନ କରିବା, ଅନ୍ତତଃ ଆମେ କହିପାରିବା ବର୍ଷା କାଳରେ ପଲ୍ଲୀ ପ୍ରକୃତି ଅତ୍ୟନ୍ତ ସୁଶୋଭିତ। ଏହା ମଧ୍ୟ ହେଇପାରିବ। ଆଉ ମଧ୍ୟ ଆମେ କହିପାରିବା ରାଜିତ। ରାଜିତର ଅର୍ଥ ଆମେ ଜାଣିଛେ ଶୋଭା ପାଉଛି, ଶୋଭା ପାଇବା ଏଇ ଅର୍ଥ କୁହାଯାଇଛି। ଆମେ ମଧ୍ୟ କହିପାରିବା ମହଣ ମହଣ ସୁନାରେ ରାଜିତ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ମଧ୍ୟ ହେଇପାରିବ। ଆଉ ମଧ୍ୟ କୁହାଯାଇଛି କଳ କଳ। କଳ କଳ ଶବ୍ଦ ଲଗେଇ ବାକ୍ୟ ଗଠନ କରିବାକୁ ହେଲେ ଆମେ କହିପାରିବା ପାହାଡ଼ି ଝରଣା କଳ କଳ ନାଦରେ ବହିଯାଉଛି। ଆଉ ମଧ୍ୟ ଦେଖିବା ଜ୍ଞାନ ବିଜ୍ଞାନ। ଭାରତବର୍ଷ ଏବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଆଉ ମଧ୍ୟ ଆମେ ଦେଖିବା ଉଟଜ। ଉଟଜ ଲଗେଇ ଏକ ବାକ୍ୟ ଗଠନ ଆମେ କରିପାରିବା। ପୂର୍ବେ ଭାରତବର୍ଷରେ ଅନେକ ମୁନି ଋଷିମାନେ, ଅନେକ ସାଧୁସନ୍ଥମାନେ ଉଟଜରେ ରହି ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରୁଥିଲେ। ଉଟଜ ଲଗେଇ ଆହୁରି ମଧ୍ୟ ବାକ୍ୟ ଗଠନ ହେଇପାରିବ। ପୂର୍ବ କାଳରେ ଋଷିମୁନିମାନେ ଉଟଜରେ ରହି ଆଶ୍ରମ ଜୀବନଯାପନ କରିପାରୁଥିଲେ। କିମ୍ବା ଆମେ ମଧ୍ୟ କହିପାରିବା, ଲଙ୍କେଶ ରାବଣ ପଞ୍ଚବଟୀରୁ ଉଟଜ ମଧ୍ୟରୁ ସୀତାଦେବୀଙ୍କୁ ଅପହରଣ କରି ନେଇଥିଲେ। ଏଇଭଳି ଭାବରେ ଆମେ ଉଟଜ ଶବ୍ଦ ଲଗେଇ ମଧ୍ୟ ବାକ୍ୟ ଗଠନ କରିପାରୁଛେ। ଏବେ ଆସନ୍ତୁ ଦେଖିବା 4 ନମ୍ବର। ସେ କୁହାଯାଇଛି, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯେଉଁ କୁହାଯାଉଛି କଳ କଳ, ଏଇଭଳି ଭାବରେ ପୁନଃ ପୁନଃ ଉଚ୍ଚାରଣ ହେଉଛି, ଏଥିପାଇଁ କୁହାଯାଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଠିକ୍ ସେଇଭଳି ଭାବରେ ଆମେ କହିପାରିବା ଝର ଝର, ଆମେ ମଧ୍ୟ କହିପାରିବା ଟପ୍ ଟପ୍, ଆମେ ବି କହିପାରିବା ଦମ ଦମ, ଗମ ଗମ, ସର ସର। ଏଇଭଳି ଭାବରେ ଅନେକ ଯୁଗ୍ମ ଶବ୍ଦ ହେଇପାରିବ ଧ୍ୱନ୍ୟାତ୍ମକ ଢଙ୍ଗରେ। ଏବେ ଆସନ୍ତୁ ଆମେ ଦେଖିବା 5 ନମ୍ବର। ଏହାର ଶୂନ୍ୟସ୍ଥାନ ପୂରଣ କରିବା। କୁହାଯାଇଛି, 5 ନମ୍ବର କର ଉତ୍ତର ନିଶ୍ଚିତ ଭାବରେ ପୟୋଧି ହେବ, ପୂତ ପୟୋଧି, ଏଇଭଳି ଭାବରେ କୁହାଯାଇଛି। 5 ନମ୍ବର ଖ, ତାଳ ତମାଳ, ଏଠି ତମାଳ ମଧ୍ୟ ସେଠି ଶୂନ୍ୟସ୍ଥାନରେ ବ୍ୟବହାର ହେଇପାରିବ। ଗ, ଶୁଭ୍ର ତଟିନୀ, ଏଠି ତଟିନୀ ବ୍ୟବହାର ହେବ। ଏବଂ ଘ, ଘ କୁହାଯାଇଛି ଘନ ଘନ ବନଭୂମି, ତେଣୁ ଏଠାରେ ଉତ୍ତର ଘନ ଘନ। ଏବଂ ଦେଖିବା ଉଁ, ଏଥିରେ କୁହାଯାଇଛି ତରଙ୍ଗେ, ସାଜେ ତରଙ୍ଗେ, ତେଣୁ ତରଙ୍ଗେ ହେଉଛି ଉଁର ପାଇଁ ଉତ୍ତର। ଚ ପାଇଁ ଉତ୍ତର ହେଉଛି କଳ କଳ। କୁହାଯାଇଛି କଳ କଳ ମୁଖରିତ ଚାରୁ ବିହଙ୍ଗେ, ତେଣୁ କଳ କଳ ହିଁ ସେଠି ଶୂନ୍ୟସ୍ଥାନକୁ ପୂରଣ କରିପାରିବ। ଛ, ଏଠି କୁହାଗଲା ସୁଶୋଭିତ। ଜ, ଜ୍ଞାନ ବିଜ୍ଞାନ। ଝ, ଉଟଜ। ନିୟ, ମଣ୍ଡିତ। ଏଇଭଳି ଭାବରେ ପଦ ମଧ୍ୟରେ ଆମେ ଯେଉଁ ପଦ ଗୁଡ଼ିକର ଶୂନ୍ୟସ୍ଥାନ ମଧ୍ୟ ପୂରଣ କରିପାରିବା 5 ନମ୍ବର। ଆସନ୍ତୁ ଏବେ ଆଲୋଚନା କରିବା ଏହାର 6 ନମ୍ବର। ଏବଂ 6 ନମ୍ବରରେ କୁହାଯାଇଛି, ଅର୍ଥଗତ ପାର୍ଥକ୍ୟ ଆମକୁ ଦର୍ଶାଇବାକୁ ହେବ କୁହାଯାଇଛି। 6 ନମ୍ବରର ପ୍ରଥମ ପ୍ରଶ୍ନ ଆମକୁ ପଚରାଯାଇଛି ସୁର ଏବଂ ସୁର। ସୁର ଅର୍ଥ ଦେବତା, ଯେଉଁ କୁହାଯାଉଛି ଦନ୍ତେଶ୍ୱର ହର୍ଷଉକାର ସୁର, ତାର ଅର୍ଥ ଦେବତା। ଏବଂ ତାଲବ୍ୟ ସର ଦୀର୍ଘକାର ସୁର, ଏଥିରେ କୁହାଯାଇଛି ସୁର ଅର୍ଥ ବୀର। ଆଉ ମଧ୍ୟ କୁହାଯାଇଛି ଶାଳୀ, ତାଲବେଶ ଏବଂ ଳରେ ହର୍ଷେଇକାର, ଆମେ ଏକୁ କହିବା ଏକ ପ୍ରକାର ଧାନ ଶସ୍ୟ। ଏବଂ ଶାଳୀ, ସେଇ କ୍ଷେତ୍ରରେ ଯଦି ଳରେ ଦୀର୍ଘଇକାର ହୁଏ, ତାକୁ ମଧ୍ୟ ଆମେ କହୁଛେ ଯେ ସ୍ତ୍ରୀଙ୍କ ସାନ ଭଉଣୀକୁ ଶାଳୀ ବୋଲି କୁହାଯାଏ, ସମ୍ବୋଧନ କରାଯାଏ। ଆଉ ମଧ୍ୟ କୁହାଯାଇଛି ବଳି, ଳରେ ହର୍ଷେଇକାର ବଳି, ଆମେ କହିପାରିବା ତ୍ୟାଗ, ଆମେ କହିପାରିବା ହତ୍ୟା, ବଳି, ବଳି ପ୍ରଥା ଯେଉଁ ଆମେ କହୁଥିଲେ। କିନ୍ତୁ ଳରେ ଯଦି ଦୀର୍ଘଇକାର ବଳି ହେଲା, ଆମେ ତାକୁ କହିବା ବଳବାନ ବା ବଳୁଅ। ନିଶ୍ଚିତ ଭାବରେ ଆମେ କହିପାରିବା କୂଳ ଏବଂ କୂଳ, ୟା ଭିତରେ ଅର୍ଥଗତ ପାର୍ଥକ୍ୟ ଏଇଆ। କରେ ଦୀର୍ଘକାର ଥିଲେ ଆମେ କହିବା ତଟ, ତୀର, ଏଇ ଅର୍ଥ ହେଇପାରିବ। କିନ୍ତୁ ଯଦି କରେ ହର୍ଷଉକାର କୂଳ ଥିବ, ଆମେ ତାକୁ କହିବା ବଂଶ। ଆଉ ମଧ୍ୟ କୁହାଯାଇଛି ପୂତ, ପୂତ, ପରେ ଦୀର୍ଘକାର ପୂତ ନିଶ୍ଚିତ ଭାବରେ ପବିତ୍ର, ପରେ ହର୍ଷଉକାର ପୂତ ହେଲେ ଆମେ ତାକୁ କହିବା ପୁଅ। ଏଇଭଳି ଭାବରେ ଆମେ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ ଏବଂ ଏହାର ବିଷୟବସ୍ତୁ ସନ୍ନିହିତ ପ୍ରଶ୍ନ ଏବଂ ସରଳାର୍ଥକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।